ଛତିଶଗଡ଼ରେ ଓଡ଼ିଶାର ଜୟଜୟକାର। ଜୟ ଜଗନ୍ନାଥ ସ୍ୱରରେ କମ୍ପିଲା ଜାଞ୍ଜଗିର-ଚାମ୍ପା। ଜାଞ୍ଜଗିର ଜିଲ୍ଲାପାଳ କହିଲେ ଜୟ ଓଡ଼ିଶା, ଜୟ ଜଗନ୍ନାଥ। ପ୍ରାୟ 5 ଦିନର ଉଦ୍ଧାର କାର୍ଯ୍ୟ ଅନବରତ ଚାଲିଥିଲା ସଂଘର୍ଷ ଆଉ ସଂଗ୍ରାମ। 42 ଡିଗ୍ରୀର ଡହଡହ ଖଇଫୁଟା ଖରାରେ ପଥର କାଟୁଥିଲେ ଏନ୍ଡିଆର୍ଏଫ୍ ଦଳ। ନିଜ ଜୀବନକୁ ବାଜି ଲଗାଇ ଲଢ଼ୁଥିଲେ ରାହୁଲ ପାଇଁ। ଆଉ ଏହି ଉଦ୍ଧାରକାରୀ ଦଳରେ ଥିଲେ ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍, ଯାହାଙ୍କର ପ୍ରଚେଷ୍ଟା ଏ ଅପରେସନକୁ ସଫଳ କରିବାରେ ପାଲଟିଥିଲା ଅସ୍ତ୍ର। ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା କରିଛନ୍ତି ଜାଞ୍ଜଗିର-ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ତାଙ୍କୁ ପ୍ରଶଂସା କରି ଜୟ ଓଡ଼ିଶା ବୋଲି କହିଛନ୍ତି ସେ। ଓଡ଼ିଶା ମାଟିର ବୀରପୁତ୍ର ସତରେ ଛତିଶଗଡ଼ରେ ଗଡ଼ ଜିତିଛନ୍ତି, ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚାଇଛନ୍ତି। କେବଳ କ'ଣ ଏତିକି, ଜାଞ୍ଜଗିର-ଚାମ୍ପାବାସୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଛତିଶଗଡ଼ ପୋଲିସ, ଭାରତୀୟ ବାୟୁସେନା ଏବଂ ଜାଞ୍ଜଗିର ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହା ସଫଳ ହୋଇଛି ଏବଂ ଏହି ଅପରେସନ ପୁରା ଦେଶ ପାଇଁ ଏକ ମିସାଲ ବୋଲି କହିଛନ୍ତି। ସତରେ ସହଜ ନଥିଲା ଏହି ସଂଘର୍ଷ। 104 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିଥିଲେ ଉଦ୍ଧାରକାରୀ ଦଳ। ଉଦ୍ଧାରକାରୀ ଦଳର ଏହି କାର୍ଯ୍ୟ ପାଇଁ ତାଙ୍କୁ ଶତ ସଲାମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।